ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha Police Recruitment Board OPRB ତରଫରୁ ଆପଣଙ୍କର CPSE 2019ର ଏକ୍ଜାମ୍ ଡେଟ୍କୁ ନେଇକି ଗୋଟେ ଅପଡ଼େଟ୍ ରହିଛି। ତେବେ କ'ଣ ରହିଛି ଅପଡ଼େଟ୍, ଏବେ ଆସନ୍ତୁ ଜାଣିବା ଏଇ ଡିଟେଲ୍ସରେ। ତ ଦେଖନ୍ତୁ, ଇଏ ଗୋଟେ ହେଉଛି ଲେଟର୍ ଯେଉଁଟାକି ଆପଣଙ୍କର OPRB ତରଫରୁ କାହା ପାଖକୁ କରାଯାଇଛି? To the Principal Secretary to Government Higher Education Department, Bhubaneswar. Subject କ'ଣ ରହିଛି ଦେଖନ୍ତୁ, conduct of Combined Police Service Examination CPSE 2000, ଯେଉଁଟାକି OSSC କରିଥାନ୍ତା, ଆପଣମାନେ ଜାଣିଛନ୍ତି OPRB କରିବ। ତେବେ ଯେଉଁ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ରହିଛି, ସେଠି କଣ୍ଡକ୍ଟ କରିବା ଉପରେ, ତାରି ଉପରେ ଏ ଲେଟର୍ଟି କରାଯାଇଛି। ସବଜେକ୍ଟ ତ ରହିଛି ଆପଣଙ୍କର CPSE 2019 ଯେଉଁ ଏକ୍ଜାମ୍ ରହିଛି କଣ୍ଡକ୍ଟ କରିବା ଉପରେ। ତ ଦେଖନ୍ତୁ କ'ଣ ମେନସନ୍ କରାଯାଇଛି ସବଜେକ୍ଟରେ। ତାପରେ The Odisha Police Recruitment Board OPRB is mandated with the conduct of a combined police service examination for SI of a police, SI of a police armed, assistant jailer and station officer in fire service. ତେବେ ନେକ୍ସଟ ପଏଣ୍ଟ କ'ଣ ରହିଛି? Combined Police Service Examination will be conducted in various centers in Odisha on 30th October 2022 and 31st October 2022 as per the following schedule. ତେବେ ଆପଣଙ୍କର CPSE 2019 ଆପଣଙ୍କର 30 ଅକ୍ଟୋବର ଏବଂ 31 ଅକ୍ଟୋବରରେ କଣ୍ଡକ୍ଟ କରାଯିବ। 30 ଅକ୍ଟୋବରରେ କ'ଣ ରହିବ ଏକ୍ଜାମ୍ ଦେଖନ୍ତୁ, paper 1 Odia and English language, ଯେଉଁଟାକି 90 ମିନିଟ୍ ସମୟ ମିଳିବ, ମାନେ ଦେଢ଼ ଘଣ୍ଟା। ଏବଂ ଏକ୍ଜାମ୍ ଆପଣଙ୍କର ଷ୍ଟାର୍ଟ ହେବ କେବେଠାରୁ? 9:30ରୁ ଦିନ 11ଟା ପର୍ଯ୍ୟନ୍ତ। ସେହିପରି ପେପର୍ 2 ଆପଣଙ୍କର ରହିବ ଜେନେରାଲ୍ ଷ୍ଟଡ଼ିଜ୍ର, ଯେଉଁଥିରେ ଆପଣଙ୍କୁ 180 ମିନିଟ୍ ମାନେ 3 ଘଣ୍ଟା ସମୟ ମିଳିବ। ଏଇଟା ଆପଣଙ୍କର ସେଇଦିନ ଷ୍ଟାର୍ଟ ହେବ, ମାନେ 30 ଅକ୍ଟୋବରରେ, ଯେଉଁଟାକି 1:30ରୁ ଆରମ୍ଭ ହେବ ଏବଂ 4:30 ପର୍ଯ୍ୟନ୍ତ ଏକ୍ଜାମ୍ଟି ଚାଲିବ। ତେବେ ନେକ୍ସଟ ଦିନ ମାନେ 31 ଅକ୍ଟୋବର ଦିନ ପେପର୍ 3 ଏକ୍ଜାମ୍ କରାଯିବ, ଯେଉଁଟାକି ଟେକ୍ନିକାଲ୍ ପେପର୍ ରହିବ। ଏଥିରେ ମଧ୍ୟ ଆପଣଙ୍କୁ 3 ଘଣ୍ଟା ସମୟ ମିଳିବ, ଯେଉଁଟାକି ସକାଳ 9:30ରୁ ଷ୍ଟାର୍ଟ ହେଇକି 12:30 ପର୍ଯ୍ୟନ୍ତ ଚାଲିବ। ତେବେ ଏଇ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ସେଥିପାଇଁ ହାୟର ଏଜୁକେସନ୍କୁ ଏଥିପାଇଁ କରାଯାଇଛି ଯାହା ଆପଣଙ୍କ 30 ଅକ୍ଟୋବର ସଣ୍ଡେ ରହିବ, ତ 30 ଅକ୍ଟୋବର ଦିନ କିଛି ପ୍ରୋବ୍ଲେମ୍ ନାହିଁ ଏକ୍ଜାମ୍ କଣ୍ଡକ୍ଟ କରିବାରେ। ଯେହେତୁ 31 ଅକ୍ଟୋବର ଗୋଟେ ରହୁଛି ମଣ୍ଡେ, ଯେଉଁଟାକି ଗୋଟେ ୱାର୍କିଂ ଡେ ଏବଂ ସେଦିନ ଇନଷ୍ଟିଚ୍ୟୁସନ୍ ମାନେ ଖୋଲିବା କଥା, ପିଲା ପଢ଼ିବା କଥା, ସେଥିପାଇଁ ଡିପାର୍ଟମେଣ୍ଟ ତରଫରୁ କୁହାଯାଇଛି ଯେ ତାଙ୍କ ତରଫରୁ ପରମିସନ୍ ନେଇ ଆସିଲେ ହିଁ ଆପଣଙ୍କର ଏକ୍ଜାମ୍ଟି ସୁରୁଖୁରୁରେ କଣ୍ଡକ୍ଟ ହୋଇପାରିବ। ସେଥିପାଇଁ କ'ଣ କରାଯାଇଛି ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କରାଯାଇଛି ସସ୍ପେନ୍ସନ୍ କରିବା ପାଇଁ from 9 AM to 1 PM ପର୍ଯ୍ୟନ୍ତ କ୍ଲାସେସ୍କୁ ସସ୍ପେନ୍ସନ୍ କଲେ ହିଁ ଏକ୍ଜାମ୍ କଣ୍ଡକ୍ଟ କରାଯାଇପାରିବ। ସେଥିପାଇଁ it is requested that government in Higher Education Department may kindly issue appropriate order authorizing heads of higher education institution in which examination is proposed to be conducted. ତେବେ ଯେଉଁ ଇନଷ୍ଟିଚ୍ୟୁସନ୍ ଗୁଡ଼ିକରେ, ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଗୁଡ଼ିକରେ ଏକ୍ଜାମ୍ ମାନେ କଣ୍ଡକ୍ଟ କରାଯିବ ବୋଲି ପ୍ରପୋଜ୍ କରାଯାଇଛି, ସେଠାରେ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ କ୍ଲାସେସ୍ ସସ୍ପେଣ୍ଡ କରିବା ପାଇଁ ସେମାନେ ପରମିସନ୍ ନେବା ପାଇଁ ଚାହୁଁଛନ୍ତି। ତ ଏଇଟା ହେଉଛି ଆପଣଙ୍କର ଅପଡ଼େଟ୍। ତ ଏଠି କ'ଣ କୁହାଯାଇଛି ଦେଖନ୍ତୁ, if required to facilitate conduct of CPSE 2019, ତ ସେଥିପାଇଁ ଏଇଟା କୁହାଯାଇଛି, list of the education institution where examination will be conducted enclosed herewith for candidate. ମାନେ କେଉଁ କେଉଁ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତାର ଲିଷ୍ଟ ମଧ୍ୟ ଏଇ ଲେଟର୍ ସେ ମାନେ ମେନସନ୍ କରୁଛନ୍ତି। ତ ସେଇଟା ଆମେ ବର୍ତ୍ତମାନ ଏଠି ଡିସ୍କସନ୍ କରିବା। ଏଇଟା ହେଉଛି ଆପଣଙ୍କର ପଏଣ୍ଟ, ଯେଉଁଟାକି 30 ଅକ୍ଟୋବର ଏବଂ 31 ଅକ୍ଟୋବରରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତା ସହିତ ଆପଣଙ୍କର ଏଇ ସମୟ ବ୍ୟବଧାନରେ ଆପଣଙ୍କର କଣ୍ଡକ୍ଟ କରାଯିବ ଏବଂ ଏଇ ପେପର୍ ସବୁ ଆପଣଙ୍କର ଏକ୍ଜାମ୍ ହେବ। ତ ଇଏ ଥିଲା ଅପଡ଼େଟ୍। ଯଦି ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏଠି ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching and best of luck for upcoming competitive exams and take care of your parents.